ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ନାଦିମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଏକ ପବିତ୍ର ଦିନ। ପବିତ୍ର ଦିନରେ ଜଗନ୍ନାଥଙ୍କ ତତ୍ତ୍ୱ, ମାଳିକା ତତ୍ତ୍ୱ, ପଞ୍ଚସଖାଙ୍କ ତତ୍ତ୍ୱ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ କିଛି ତତ୍ତ୍ୱ ଆଲୋଚନା କରିବି। ଆଉ ଜଗନ୍ନାଥଙ୍କ କୃପାରୁ, ପଞ୍ଚସଖାଙ୍କ କୃପାରୁ ମାଳିକା ତତ୍ତ୍ୱ କିଛି କହିବି। ତା ସହିତ ଆଜି ଗୁରୁତତ୍ତ୍ୱ କିଛି ଆଲୋଚନା କରିବି। ଆମେ ଯେଉଁ ଗୁରୁ ଗୁରୁ ସମସ୍ତେ ହେଉଛେ, ଗୁରୁ କିଏ, ଗୁରୁକୁ ଜାଣିବା କେମିତି, ଗୁରୁକୁ ଚିହ୍ନିବା କେମିତି, କ'ଣ ସେ ଥିଲେ, କ'ଣ କରୁଥିଲେ, ଆମେ ତାଙ୍କୁ ଗୁରୁ ବୋଲି ମାନିବା। ଜଗତ ହେଉଛି ଗୁରୁମୟ। ସେ ଗୁରୁମୟ ଭିତରୁ ଆମେ କେମିତି ବାଛିପାରିବା? ଜଗନ୍ନାଥଙ୍କ କୃପା ନହେଲେ ଆମେ ଗୁରୁକୁ ପାଇବା ନାହିଁ। ଜଗନ୍ନାଥଙ୍କ ଦୟା ନହେଲେ ଆମେ ଗୁରୁକୁ ପାଇବା ନାହିଁ। ତେଣୁ ଆଜି ମୁଁ ଗୁରୁତତ୍ତ୍ୱ ଉପରେ କିଛି ଆଲୋଚନା କରିବି, ଆଉ କିଛି ମାଳିକା ଭକ୍ତଙ୍କ ନାଁ ପ୍ରକାଶ କରିବି, ମାଳିକା ତତ୍ତ୍ୱ ବିଷୟରେ କିଛି କହିବି। ଗୁରୁତତ୍ତ୍ୱ, ମାଳିକା ତତ୍ତ୍ୱ ଆଉ ବ୍ରହ୍ମାଣ୍ଡ ଗୁରୁ, ପିଣ୍ଡ ଗୁରୁ ବିଷୟରେ କିଛି କହିବି। ତେଣୁ ଆପଣମାନେ ତତ୍ତ୍ୱ ବୁଝିବା ପାଇଁ ହେଲେ ଏଇ ନମ୍ବରରେ ଯୋଗାଯୋଗ କରିବେ, 6371041934। ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ଗୁରୁ ବିଷୟରେ ଆଉ ବହୁତ ବିରାଟ ତତ୍ତ୍ୱ ଦେଇପାରିବି। କିନ୍ତୁ ଆଜି ସୀମିତ ସମୟ ଭିତରେ ଯାହା କହିବି, ଆପଣମାନେ ଟିକେ ତାକୁ ମନ ଧ୍ୟାନ ଦେଇ ଶୁଣିବେ। ବାବୁରେ, ଆମେ ସମସ୍ତେ ନରକଳବର ନେଇ ଜନ୍ମ ହେଇଛେ। ଆମକୁ ଭିତରେ ଭଗବାନ ଅଛନ୍ତି, ଚେତା ଅଛି, ଚୈତନ୍ୟ ଅଛି। ଏଇ ଚେତା ଚୈତନ୍ୟକୁ ଟିକେ ପଚାର, ଗୁରୁ କାହାକୁ କୁହନ୍ତି? ଗୁରୁ ଏଇ ଦୁଇଟା ଅକ୍ଷର, ଗୁଣ ରୂପ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାର ରୂପ ନଥିବ, ଗୁଣ ନଥିବ, ସେମିତିଆ ଗୁରୁ କିଏ? ସିଏ ହେଉଛନ୍ତି ଶୂନ୍ୟ ଗୁରୁ ବା ପବନ ଗୁରୁ। ପବନ ସ୍ୱରୂପା, ତାଙ୍କର ରୂପରେଖ ନାହିଁ, ଶୂନ୍ୟ ଦେଇ ଅଛି ଉଦୟ ହୋଇ। ଆଚ୍ଛା, ଆଉ ଗୁରୁ କିଏ? ଗୁ ଅର୍ଥ ଅନ୍ଧକାରରୁ, ରୁ ଅର୍ଥ ଯିଏ ଆଲୋକ ଆଡ଼କୁ ଆମକୁ ନେଇଯାଆନ୍ତି, ସିଏ ହେଲେ ଗୁରୁ। ସିଏ ହେଲେ ବାହ୍ୟ ଗୁରୁ। ଆମେ ଯେତେବେଳେ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛେ, କିଛି ଭୁଲ ଭଟକା ନିଶ୍ଚିନ୍ତ ରହିଛି, କିଛି ଭୁଲି ଯାଇଛେ, ଯେଉଁଠୁ ଆମେ ଆସିଛେ ସେ ଠିକଣା ଭୁଲି ଯାଇଛେ, ଯାହା କରିବା ପାଇଁ ପ୍ରଭୁଙ୍କୁ କହିଥିଲେ ସେ କଥା ଭୁଲି ଯାଇଛେ, ଯାହା ହେବା ପାଇଁ ଆମେ ଆସିଥିଲେ ତା ହେଇପାରୁନେ। ଆମେ ଏଇଠି କ'ଣ କରୁଛେ? କଳିର ତାଡ଼ନାରେ, କଳିର ରାଜତ୍ୱରେ ଆମେ ସମସ୍ତେ ଅବାଟରେ ଚାଲୁଛେ। ଅବାଟରେ କ'ଣ ଚାଲୁଛେ? ଦୁର୍ନୀତି, ବ୍ୟଭିଚାର, ହିଂସା, ଗର୍ବ, ମୋହ, ଦମ୍ଭ, ମାୟା ଭିତରେ ଏମିତି ଛନ୍ଦି ହେଇଯାଇଛେ, ସେ ଛନ୍ଦା ଭିତରୁ, ସେ ବନ୍ଧା ଭିତରୁ ଆମେ ମୁକ୍ତି ପାଇପାରୁନାହିଁ। ତେଣୁ ଏ ଛନ୍ଦା ବନ୍ଧା ଧନ୍ଦା ଭିତରୁ ମୁକ୍ତି ହୋଇ ଯଦି ଆମେ ଦେବତ୍ୱ ପ୍ରାପ୍ତି ହେବାକୁ ଚାହିଁବା, ତେଣୁ ଆମକୁ ଗୁରୁ କରିବାକୁ ପଡ଼ିବ। କେଉଁ ଗୁରୁ? ବାହ୍ୟ ଗୁରୁ। କାରଣ ବାହ୍ୟ ଗୁରୁ କଲେ ସିଏ ଆମକୁ ଭିତର ତତ୍ତ୍ୱ ବୁଝେଇ ଦେବେ। ଭିତର ତତ୍ତ୍ୱ ଯିଏ ବୁଝିଛି, ସିଏ ଜଣେ ସାଧୁ ହେଇଛି, ନହେଲେ ସନ୍ଥ ହେଇଛି, ନହେଲେ ମହାପୁରୁଷ ହେଇଛି। ତେଣୁ ଆପଣମାନେ କୁହନ୍ତୁ, ଆପଣମାନେ କ'ଣ ମହାପୁରୁଷ ହେବାକୁ ଚାହୁଁନାହାନ୍ତି? ଆପଣ କ'ଣ ସାଧୁ ହେବାକୁ ଚାହୁଁନାହାନ୍ତି? ଆପଣ କ'ଣ ଗୁରୁ ହେବାକୁ ଚାହୁଁନାହାନ୍ତି? ଆପଣମାନେ କ'ଣ ସୁଖ ଶାନ୍ତିରେ ରହିବାକୁ ଚାହୁଁନାହାନ୍ତି? ଆପଣ କ'ଣ ସେଇ ଦୁର୍ନୀତି ଅନୀତି ଆରି ଭିତରେ ରହିକିରି କଥା ହେଉଛି ନିଷ୍ପେଷିତ ହେବାକୁ ଚାହୁଁଛନ୍ତି? ତେଣୁ ଯେଉଁ ଗୁରୁ ଦେଖିବେ ବେଦ ତତ୍ତ୍ୱ ଜାଣିଥିବେ। ବେଦ ତ ସମସ୍ତେ କହୁଛନ୍ତି, କିନ୍ତୁ ତାର ଯେଉଁ ତାତ୍ତ୍ୱିକ ଅର୍ଥ ଯିଏ କହିପାରୁଥିବ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ବେଦର ତତ୍ତ୍ୱ ହେଉଛି ଶରୀର ତତ୍ତ୍ୱ, ଜ୍ଞାନର ତତ୍ତ୍ୱ। ଆଉ ଏଇ ଶରୀର ଜ୍ଞାନ ଯିଏ କହିପାରିବ ସିଏ ହେଲେ ଗୁରୁ, ବାହ୍ୟ ଗୁରୁ। ଆଉ ଭିତର ଗୁରୁ ହେଲେ ଗୁଣରୂପ ଦ୍ୱୟଙ୍ଗ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାର ରୂପ ନାହିଁ, ଗୁଣ ନାହିଁ, ଅବ୍ୟକ୍ତ, ଅରୂପ, ରୂପହୀନ, ଗନ୍ଧହୀନ, ସବୁ ଯାହାର ନାହିଁ, ସିଏ ହେଲେ ଶୂନ୍ୟ ଗୁରୁ। ସେଇ ଶୂନ୍ୟ ଗୁରୁକୁ ପାଇବା ପାଇଁ ହେଲେ ଆମକୁ ଦେହଧାରୀ ଗୁରୁ କରିବାକୁ ପଡ଼ିବ, ଯେଉଁ ଦେହଧାରୀ ଗୁରୁ ତତ୍ତ୍ୱ ବୁଝେଇ ପାରୁଥିବ, ଯିଏ ତୁମକୁ ବୁଝେଇ ପାରୁଥିବ ତୁମ ଭିତରେ ଭଗବାନ ଅଛନ୍ତି। ବାବୁରେ, ସେ ଗୁରୁକୁ ଖୋଜି ଖୋଜି ଆଣ, ସେ ଗୁରୁକୁ ଖୋଜି ଖୋଜି ପାଅ, ଆଉ ଜଗନ୍ନାଥଙ୍କ ପାଖରେ ସେ ସମର୍ପଣ ହେଇଯାଅ। ପ୍ରଭୁ, ତୁ ହେଉଛୁ ଜଗତର ଗୁରୁ, ଜଗତର ସ୍ରଷ୍ଟା, ଜଗତର କର୍ତ୍ତା, ତୁ ଆମକୁ ଟିକେ ବାଟ ବତେଇ ଦେ, ଟିକେ ଦୟା କର। ତେଣୁ ପଞ୍ଚସଖା ଆସିଛନ୍ତି ସେଇ ଗୁରୁ ବିଷୟରେ କହିବା ପାଇଁ। କେଉଁ ଗୁରୁକୁ ଧଇଲେ ଇଏ ପିଣ୍ଡ ଉଦ୍ଧାର ହେବ, ଇଏ ବ୍ରହ୍ମାଣ୍ଡ ଭିତରେ ପ୍ରଭୁଙ୍କର ଲୀଳା ଦେଖିବ। ତେଣୁ ଆପଣମାନେ ଜଗନ୍ନାଥଙ୍କୁ ଲୟ କରନ୍ତୁ, ପଞ୍ଚସଖାଙ୍କ ତତ୍ତ୍ୱ ବୁଝନ୍ତୁ, ମାଳିକା ତତ୍ତ୍ୱ ବି ବୁଝନ୍ତୁ। ମାଳିକା ତତ୍ତ୍ୱ ହେଉଛି ଏଇ ଯେଉଁ କାଳିମା ଅନ୍ଧକାର ଭିତରେ ଆମେ ଆସି ପହଞ୍ଚି ଯାଇଛେ, ଏଇଟା ହେଉଛି ଆଲୋକର ଦିନ, ଆଲୋକର ଜନ୍ମ, ଆଲୋକର ସୃଷ୍ଟି। ଆମେ କେମିତି କାଳିମା ଠାରୁ ଆଲୋକ ଆଡ଼କୁ ଯିବା, ସେଇ କଥା ମାଳିକା ଆମକୁ କହିଦେବ। ତେଣୁ ଆପଣ ସମସ୍ତେ ଗୁରୁ କରନ୍ତୁ। ଯଦି ଠିକ୍ ଗୁରୁ ପାଇଗଲେ ନା ବାବୁରେ, ତୁମର ଆଉ କିଛି ଅସୁବିଧା ହେବନି, ଅଭାବ ହେବନି, ଅନାଟନ ହେବନି, ଆଉ ମାୟା ଭିତରେ ମାୟା ତୁମକୁ ସ୍ପର୍ଶ କରିପାରିବ ନାହିଁ। ଏଇ ଗୁରୁ ତତ୍ତ୍ୱ ହେଉଛି ବିରାଟ ତତ୍ତ୍ୱ। ସ୍ୱଳ୍ପ ସମୟ ଭିତରେ ଏସବୁ ଜିନିଷ ଏତେ କହିହେବନି। ଆପଣମାନେ ଯୋଗାଯୋଗ କରିବେ। ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଭଦିଳ ଗ୍ରାମରୁ ମୁଁ ଆପଣମାନଙ୍କୁ କିଛି କହିବି ଏଇ ନମ୍ବରରେ 6371041934। ତେଣୁ ଗୁରୁତତ୍ତ୍ୱ ଆପଣ ବୁଝିଗଲେ ଆପଣଙ୍କର ଏ ଜୀବ ଉଦ୍ଧାର ହେଇଯିବ, ପିଣ୍ଡ ମୁକ୍ତି ହେଇଯିବ, ପିଣ୍ଡ ଉଦ୍ଧାର ହେଇଯିବ। ଆପଣମାନେ ଆନନ୍ଦ ପ୍ରେମାନନ୍ଦରେ ରହିବେ, ଜଗନ୍ନାଥଙ୍କ ପାଖରେ ରହିବେ, ପଞ୍ଚସଖାଙ୍କ ପାଖରେ ରହିବେ, ତତ୍ତ୍ୱ ଭିତରେ ରହିବେ, ଶିବଙ୍କ ପାଖରେ ରହିବେ, ମା କରୁଣାମୟୀ ସନ୍ତୋଷୀଙ୍କ ପାଖରେ ରହିବେ, ମା ଦୟାମୟୀ ଶାରଳାଙ୍କ ପାଖରେ ରହିବେ, ମା ଦୟାମୟୀ ମଙ୍ଗଳାଙ୍କ ପାଖରେ ରହିବେ। ସର୍ବ ଦେବାଦେବୀ ସର୍ବତୀର୍ଥ ଆସି ତମରି ପାଖରେ ପହଞ୍ଚିବେ। ତମଠୁ ଆଉ ବଡ଼ ଜ୍ଞାନୀ କେହି ନାହିଁ, ତମଠାରୁ ବଡ଼ ମାନି କେହି ନାହିଁ, ତମଠାରୁ ବଡ଼ ଧନୀ କେହି ନାହିଁ, ତମଠାରୁ ବଡ଼ ସୁଜ୍ଞାନୀ କେହି ନାହିଁ। ତମରି ପାଖରେ ବାଟ, ତମରି ପାଖରେ ଘାଟ। ତମେ ନିଜକୁ ଚିହ୍ନ ଏବଂ ତତ୍ତ୍ୱ ଗୁରୁ କର। ଗୁରୁ ନ କଲେ ବାଟ ପାଇବ ନାହିଁ, ଅବାଟରେ ଚାଲିଯିବ, ଜୀବନ ବ୍ୟର୍ଥ ହୋଇଯିବ। ତେଣୁ ଏଇ ଗୁରୁତତ୍ତ୍ୱ ଉପରେ କହିଲା ପରେ ଆଜି ମାଳିକା ଭକ୍ତଙ୍କ ଉପରେ କହିଥିବାରୁ କିଛି ମାଳିକା ଭକ୍ତଙ୍କ ନାଁ କହିବି, ଆପଣମାନେ ସବୁ ଲେଖି ରଖନ୍ତୁ, ତାକୁ ଖୋଜିବେ, ଅନୁସନ୍ଧାନ କରିବେ। ଦଶାସନି ଘାଟ ଦକ୍ଷିଣ ତଟରେ ଧ୍ରୁବ ତପସ୍ୟା କରନ୍ତି ସେଠାରେ। ଆପଣମାନେ ଭକ୍ତ ଧ୍ରୁବଙ୍କ ବିଷୟରେ କିଛି ଜାଣିଥିବେ ନିଶ୍ଚିନ୍ତ। ଧ୍ରୁବ ହେଉଛନ୍ତି ନାରାୟଣଙ୍କର ପରମ ଭକ୍ତ। ଦଶାସନି ଘାଟ ଦକ୍ଷିଣ ତଟରେ ଧ୍ରୁବଙ୍କ ତପସ୍ୟା ଅଟେ ସେଇଠାରେ। ସେ ସ୍ଥାନରେ ଏକ ହୁଙ୍କା ରହିଛି, ତହିଁ ମୂଳେ ଲିମ୍ବ ଗଛ ରହିଛି, ସେ ବୃକ୍ଷ ମୂଳେ ନାଗମଣି ଅଛି, ଅର୍ଦ୍ଧରାତ୍ରରେ ଦିହୁଡ଼ି ଜଳୁଛି। ସେଇ ଯେଉଁ ଧ୍ରୁବ ତପସ୍ୟା କରୁଛନ୍ତି ସେଠି ଗୋଟେ ହୁଙ୍କା ଅଛି, ତା ଦେହରେ ଏକ ମଣି ଅଛି, ଆଉ ରାତ୍ର ଅର୍ଦ୍ଧରେ ସେ ଜଳୁଛି। ତେଣୁ ଆପଣମାନେ ସେଇ ଧ୍ରୁବଙ୍କ ତପସ୍ୟା ସ୍ଥାନକୁ ଯାଆନ୍ତୁ। ଦଶାସନି ଘାଟ ଦକ୍ଷିଣ ତଟରେ ଧ୍ରୁବ ବସି ତପସ୍ୟା କରୁଛନ୍ତି। ତାପରେ ଆଉ ଜଣେ ଭକ୍ତଙ୍କ ନାଁ କହିବି। ଯାଜପୁର ସମ୍ବଳ ନଗରରେ ଦୁଇ ଜଣ ଭକ୍ତ ଅଛନ୍ତି ଘରେ, କ ସ ଦୁଇ ନାମ ଅଟଇ ଜାଣ, ଏକଇ ଅଟଇ ବ୍ରାହ୍ମଣ ଆଉ ଜଣେ ପଠାଣ। ତେଣୁ ଯାଜପୁରର ସମ୍ବଳ ନଗରରେ ଦୁଇ ଜଣ ଭକ୍ତ ଅଛନ୍ତି, କ ସହ ଦୁଇ ଜଣଙ୍କର ନାମ, ଜଣଙ୍କର ନାମ ହେଉଛି କ, ଜଣଙ୍କର ନାମ ସ, ଆଉ ଜଣେ ହେଉଛି ବ୍ରାହ୍ମଣ ଆଉ ଜଣେ ହେଉଛି ପଠାଣ। ଆଉ ସେମାନେ ସେ ଅକ୍ଷର ନାମ ହୋଇଛି ତାଙ୍କର ଅମେଧ ଦର୍ବ ନ ଖାଏ କିଛି। ତେଣୁ ସେମାନେ ଅମେଧ ଦର୍ବ କିଛି ଖାଆନ୍ତିନି, ଯେଉଁଟାକ ଅଖାଦ୍ୟ, ଆମେ ଯାହାକୁ କହୁଛେ ଆମିଷ, ଯେଉଁଟା କହୁଛି ବର୍ଜନୀୟ ଜିନିଷ, ଯାହାକୁ ଆମ ଶରୀର ଗ୍ରହଣ କରେ ନାହିଁ, ସେଇ ଅମେଧ ଜିନିଷ ସେମାନେ କିଛି ଖାଆନ୍ତି ନାହିଁ। ତେଣୁ ଆଉ ଜଣେ ଭକ୍ତଙ୍କ ନାଁ କହୁଛି, ଯାଜନଗର ସ୍ଥଳୀ ହଂସଲା ଗ୍ରାମ, ଜକରଣ କ ଯେ ବ୍ରାହ୍ମଣ, ନିଶାର୍ଦ୍ଧରେ ଚନ୍ଦ୍ର ସୂର୍ଯ୍ୟ ବାର ଦକ୍ଷିଣ, ଭଗବାନଙ୍କୁ ସେ କରନ୍ତି ସ୍ମରଣ। ଯାଜନଗର ସ୍ଥଳୀ ହଂସଲା ଗ୍ରାମ, ଜଣେ କରଣ ଜଣେ ବ୍ରାହ୍ମଣ, ସେ ଚନ୍ଦ୍ର ସୂର୍ଯ୍ୟ ବାରି କରନ୍ତି ଜାଣ। ତେଣୁ ସେମାନଙ୍କୁ ଆପଣ ଠାବ କରନ୍ତୁ। ଜଗନ୍ନାଥଙ୍କ ଦୟାରୁ, ପଞ୍ଚସଖାଙ୍କ ଦୟାରୁ, ମାଳିକାଙ୍କ କୃପାରୁ ଆପଣ ସମସ୍ତେ ବାଟକୁ ଆସନ୍ତୁ, ମଣିଷ ହୁଅନ୍ତୁ, ଜଗନ୍ନାଥଙ୍କୁ ବୁଝନ୍ତୁ। ଆଉ ଆଜି ମୁଁ ସେଇ ଗୁରୁ ପରମ୍ପରା ବିଷୟରେ କିଛି କହିଲି। ଗୁରୁ ପରମ୍ପରା ଭିତରକୁ ନ ଆସିଲେ ବାବୁରେ, ଆପଣମାନେ କେବେ ହେଲେ ଉଦ୍ଧାର ବାଟ ପାଇପାରିବେ ନାହିଁ। ଗୁରୁ କହିଦେବେ ବାଟ, ଗୁରୁ କହିଦେବେ ଘାଟ, ଗୁରୁ କହିଦେବେ ତୁଠ, ଆପଣ ହେଇଯିବେ ସବୁଠୁ ଗରିଷ୍ଠ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚ।